ଷ୍ଟଡି ୱାର୍ଲଡ 2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଦେଉଥିବା ପିଲାମାନଙ୍କ ପାଇଁ ଇତିହାସ ଓ ରାଜନୀତି ବିଜ୍ଞାନ ଉପରେ 25ଟି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ, କେଉଁ ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? କେଉଁ ମସିହା? 1498 ମସିହାରେ। 1870 ମସିହାରେ କେଉଁ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହୋଇଥିଲା? କେଉଁ ଯୁଦ୍ଧରେ ନା ସିଦାନ ଯୁଦ୍ଧରେ। 28 ନମ୍ବର ପ୍ରଶ୍ନ, ରୁଷିଆର ସର୍ବହରାମାନଙ୍କୁ କ'ଣ କୁହାଯାଉଥିଲା? ରୁଷିଆର ସର୍ବହରାମାନଙ୍କୁ ପ୍ରୋଲେତାରିଏଟ୍ କୁହାଯାଉଥିଲା। 29 ନମ୍ବର ପ୍ରଶ୍ନ, ଜାତିସଂଘ କୋଭେନାଣ୍ଟକୁ କେବେ ଭର୍ସାଇ ସନ୍ଧିର ଅନ୍ତର୍ଭୁକ୍ତ କରାଯାଇଥିଲା? କେବେ ନା 1919 ମସିହା ଏପ୍ରିଲ 28 ତାରିଖରେ। କେଉଁ ଭାଷାରୁ ଫାସିଷ୍ଟ ଶବ୍ଦଟି ଆସିଛି? ଫାସିଷ୍ଟ ଶବ୍ଦଟି ଲାଟିନ୍ ଭାଷାରୁ ଆସିଛି। କେଉଁ ଦେଶ ଯୁକ୍ତରାଷ୍ଟ୍ର ଆମେରିକାର ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା? କେଉଁ ଦେଶ ନା ଜାପାନ। ସିଙ୍ଗାପୁର କାହାର ଉପନିବେଶ ଥିଲା? ସିଙ୍ଗାପୁର କାହାର ଉପନିବେଶ ଥିଲା? ବ୍ରିଟେନର ଉପନିବେଶ ଥିଲା। କେଉଁ ସହରଠାରୁ ଚାରିଟି ଜାହାଜ ସହିତ ଭାସ୍କୋଡାଗାମା ଜଳଯାତ୍ରା ଆରମ୍ଭ କରିଥିଲେ? କେଉଁ ସହର ନା ଲିସବନ ସହରଠାରୁ। କେତେ ମସିହାରେ କେନାଲ ଖନନ ସମ୍ପୂର୍ଣ୍ଣ ହେବା ପରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଭାରତକୁ ପଥ ସୁରକ୍ଷିତ ରଖିବା ପାଇଁ କେନାଲର ବହୁ ସଂଖ୍ୟକ ଅଂଶଧନ କ୍ରୟ କଲେ? କେଉଁ ମସିହା? 1869 ମସିହାରେ। 1904 ମସିହାରେ କେଉଁ ସମସ୍ୟା ସୃଷ୍ଟି ହୋଇଥିଲା? 1904 ମସିହାରେ କେଉଁ ସମସ୍ୟା ନା ମର୍କୋ ସଙ୍କଟ ସୃଷ୍ଟି ହୋଇଥିଲା। କେବେ ରୁଷିଆର ନାମ Union of Soviet Socialist Republic ହେଲା? କେବେ ନା 1924 ମସିହାରେ ହେଲା। ଜାତିସଂଘର ଆନ୍ତର୍ଜାତିକ ନ୍ୟାୟାଳୟ କେଉଁ ସହରରେ ଅବସ୍ଥିତ? କେଉଁ ସହର? ହେଗ୍ ସହରରେ ଅବସ୍ଥିତ। ଦକ୍ଷିଣ ରୋଡେସିଆର ଆଧୁନିକ ନାମ କ'ଣ? ଦକ୍ଷିଣ ରୋଡେସିଆର ଆଧୁନିକ ନାମ ହେଉଛି ଜିମ୍ବାୱେ। ଇଟାଲୀ ରାଜା କିଏ ମୁସୋଲିନିଙ୍କୁ ସରକାର ଗଠନ କରିବାକୁ ଆମନ୍ତ୍ରଣ କରିଥିଲେ? କିଏ ନା ଭିକ୍ଟର ଇମାନୁଏଲ ତୃତୀୟ। ଜାପାନ କେବେ ଚୀନର ମାଞ୍ଚୁରିଆ ଆକ୍ରମଣ କରିଥିଲା? ଜାପାନ କେବେ? 1931 ମସିହାରେ। ଧାରା 14ରୁ ଧାରା 18 ମଧ୍ୟରେ ନାଗରିକମାନଙ୍କୁ କେଉଁ ଅଧିକାର ପ୍ରଦାନ କରାଯାଇଛି? କେଉଁ ଅଧିକାର? ନାଗରିକମାନଙ୍କୁ ସମାନତା ଅଧିକାର। ଭାରତର ସମ୍ବିଧାନ ହେଉଛି ଓକିଲମାନଙ୍କ ଭୂସ୍ୱର୍ଗ, ଏକଥା କିଏ କହିଥିଲେ ନା ଆଇଭର ଜେନିଙ୍ଗସ୍ କହିଥିଲେ। ସମ୍ବିଧାନର ସମ୍ମାନ ରକ୍ଷା କରିବା ଏହା ନାଗରିକର କେଉଁ କର୍ତ୍ତବ୍ୟ? ଆଇନଗତ କର୍ତ୍ତବ୍ୟ। କେଉଁ ଦେଶକୁ ଏକ ସମାଜବାଦ ଜନମଙ୍ଗଳକାରକ ରାଷ୍ଟ୍ର ରୂପେ ଗଠନ କରାଯାଇଛି? କେଉଁ ଦେଶକୁ ନା ଉତ୍ତର ଆସିବ ଅପସନ୍ ଭାରତକୁ। ତ ଅପସନ୍ ବି ହେବ ଏହାର ସଠିକ ଉତ୍ତର, ଭାରତକୁ। ଜାତୀୟ ମାନବାଧିକାର କମିଶନ ଅଧ୍ୟକ୍ଷଙ୍କୁ ଛାଡ଼ି ଆଉ କେତେ ଜଣ ସଦସ୍ୟ ରହିଥାନ୍ତି? ଜାତୀୟ ମାନବାଧିକାର କମିଶନରେ ଅଧ୍ୟକ୍ଷଙ୍କୁ ଛାଡ଼ି ଆଉ କେତେ ଜଣ ରହିଥାନ୍ତି ନା 4 ଜଣ ସଦସ୍ୟ ରହିଥାନ୍ତି। ସର୍ବପ୍ରଥମେ କେଉଁ ଦେଶରେ ସୂଚନା ଅଧିକାର ଆଇନ ପ୍ରଣୟନ ହୋଇଥିଲା? ସର୍ବପ୍ରଥମେ କେଉଁ ଦେଶରେ ନା ସ୍ୱିଡେନରେ ସୂଚନା ଅଧିକାର ଆଇନ ପ୍ରଣୟନ ହୋଇଥିଲା। ସୂଚନା ଆଇନରେ ବିପିଏଲ୍ ଦରଖାସ୍ତକାରୀମାନଙ୍କୁ କେତେ ଫିସ୍ ଦେବାକୁ ପଡ଼େ? ସୂଚନା ଆଇନରେ ବିପିଏଲ୍ ଦରଖାସ୍ତକାରୀମାନଙ୍କୁ କେତେ ଟଙ୍କା ଫିସ୍ ଦେବାକୁ ପଡ଼େ ନା କୌଣସି ଫିସ୍ ଦେବାକୁ ପଡ଼େ ନାହିଁ। ରାଜ୍ୟ ମୁଖ୍ୟ ସୂଚନା କମିଶନ କେତେ ବର୍ଷରୁ ଅଧିକ ଅତିକ୍ରମ କଲା ପରେ ଉକ୍ତ ପଦବୀରେ କାର୍ଯ୍ୟ କରିପାରିବେ ନାହିଁ? କେତେ ବର୍ଷ ନା 65 ବର୍ଷ ଅତିକ୍ରମ କଲା ପରେ। ଦୀର୍ଘ କେତେ ବର୍ଷର ବ୍ୟବଧାନ ପରେ ସଂଯୁକ୍ତ ରାଷ୍ଟ୍ରର ସାଧାରଣ ସଭା ମାନବାଧିକାର ଆଇନଗତ ମର୍ଯ୍ୟାଦା ଦେଲା? କେତେ ବର୍ଷ ଅତିକ୍ରମ କଲା ପରେ ନା 18 ବର୍ଷ ଅତିକ୍ରମ କଲା ପରେ। 50 ନମ୍ବର ପ୍ରଶ୍ନ, ଧାରା 40, 45, 46, 47 ଓ 48ରେ କେଉଁ ନିର୍ଦ୍ଦେଶାବଳୀ ପ୍ରତିଫଳିତ ହେଉଛି? କେଉଁ? ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀ। ତେବେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।